ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍, ଯଦି କୌଣସି ଗ୍ରାମର ଗ୍ରାମବାସୀ ନିଜ ଗ୍ରାମରେ ଆୟୋଜନ ହେଉଥିବା ପର୍ବପର୍ବାଣୀ ଏବଂ ଯାତ୍ରାର ଖର୍ଚ୍ଚ ଲାଗି ବିହାରୀ ମଦଭାଟିର ଠିକାଦାରକୁ ଟଙ୍କା ମାଗନ୍ତି ଏବଂ ଗ୍ରାମରେ ବିହାରୀ ମଦ ବ୍ୟତୀତ ଅନ୍ୟ କୌଣସି ଜାଗାର ମଦ ବିକ୍ରୟ ନ କରିବାକୁ ପ୍ରତିଶ୍ରୁତି ଦେଇ ଉଭୟଙ୍କ ମଧ୍ୟରେ ଏକ ଏଗ୍ରିମେଣ୍ଟ ହୋଇଥାଏ, ତେବେ ଏହି ଲିଖିତ ଏଗ୍ରିମେଣ୍ଟ କେମିତି ଲେଖାଯାଏ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଭାବେ ଜାଣିବା। ପ୍ରଥମେ ଲେଖନ୍ତୁ, ଆମ୍ଭେ ବାଡ଼ିଗାଁ ଗ୍ରାମର ସମସ୍ତ ଗ୍ରାମବାସୀ ତଥା ମେମ୍ବର ସମୂହ ଏହି ଲିଖିତ ରସିଦ ଦେବାର କାରଣ ଏହିକି ଯେ ଅଦ୍ୟ ତା 20/4/2026 ତାରିଖ ଠାରୁ ଆମ୍ଭ ଗ୍ରାମରେ ଥିବା ସମସ୍ତ ମଦ ଦୋକାନୀ ପଦ୍ମପୁର ସରକାରୀ ଦେଶୀୟ ମଦ ଦୋକାନରୁ ମଦ୍ୟ ଆଣି ବିକ୍ରୟ କରିବେ। ଏଥିପାଇଁ ଆମ୍ଭ ଗ୍ରାମରେ ଆୟୋଜିତ ହେଉଥିବା ଠାକୁରାଣୀ ଯାତ୍ରା ଏବଂ ପର୍ବପର୍ବାଣୀର ଆୟୋଜନ ପାଇଁ ଚାନ୍ଦା ବାବଦରେ ଉକ୍ତ ଭାଟି ଠିକାଦାରଙ୍କଠାରୁ ନଗଦ 30,000 ଟଙ୍କା ଗ୍ରହଣ କଲୁ। ଆଜି ଦିନଠାରୁ ଆମ୍ଭେ ପଦ୍ମପୁର ସରକାରୀ ମଦଭାଟିର ମଦ୍ୟ ବ୍ୟତୀତ ଅନ୍ୟ କୌଣସି ଜାଗାରୁ ମଦ୍ୟ ଆଣିବୁ ନାହିଁ କିମ୍ବା କୌଣସି ପ୍ରକାର ବେଆଇନ ମଦ ରାନ୍ଧି ବିକ୍ରୟ କରିବାକୁ ଅନୁମତି ଦେବୁ ନାହିଁ। ଯଦି ଏଥିରେ ଆମ୍ଭେ ଖିଲାପ କଲେ ଉକ୍ତ ଭାଟି ଠିକାଦାର ଆମ୍ଭ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ଏଣୁ ଉକ୍ତ ଲିଖିତ ରସିଦ ଆବଶ୍ୟକ ସ୍ଥଳେ କାର୍ଯ୍ୟରେ ଆସିବ। ଇତି ବାଡ଼ିଗାଁ ଗ୍ରାମବାସୀ ବୃନ୍ଦ। ଏଠାରେ ଭାଟି ଠିକାଦାରଙ୍କ ଦସ୍ତଖତ ରହିବ। ଧନ୍ୟବାଦ।